ଦିଲ୍ଲୀ ପୋଲିସ କନେଷ୍ଟବଳ ନିଯୁକ୍ତିରେ 7000 ପ୍ଲସ୍ ପଦବୀରେ ଯେଉଁ ନିଯୁକ୍ତି ହେବ, ସେଥିରେ ଏକ ଇମ୍ପୋର୍ଟାଣ୍ଟ ନୋଟିସ୍ ଆସିଛି ଏସ୍ଏସ୍ସିର ଅଫିସିଆଲ ୱେବସାଇଟ୍ରେ। ସେ ଇମ୍ପୋର୍ଟାଣ୍ଟ ନୋଟିସଟି କ'ଣ, ମୁଁ ତା ବିଷୟରେ ଆପଣଙ୍କୁ ଡିଟେଲ୍ସରେ କହିବି। କିନ୍ତୁ ତାକୁ ଜାଣିଲା ପୂର୍ବରୁ ଆପଣ ଜାଣି ରଖନ୍ତୁ ଯେ ଦିଲ୍ଲୀ ପୋଲିସ କନେଷ୍ଟବଳରେ 7547 ପୋଷ୍ଟ ବାହାରିବ ଏବଂ କେଉଁ ଡେଟ୍ରେ ବାହାରିବ ତାକୁ ମଧ୍ୟ କହୁଛି। ଯେଉଁଟା ବାହାରିବ 1 ସେପ୍ଟେମ୍ବରରେ ବାହାରିବ, 30 ସେପ୍ଟେମ୍ବର ପର୍ଯ୍ୟନ୍ତ ଫର୍ମ ପଡ଼ିବ ଏବଂ ନଭେମ୍ବରରୁ ଡିସେମ୍ବର 2023ରେ ୟାର ଏକ୍ଜାମ୍ ହେବ। ଏବେ ଆମେ ଜାଣିବା ଇମ୍ପୋର୍ଟାଣ୍ଟ ନୋଟିସ୍ ବିଷୟରେ। ଯେଉଁ ଇମ୍ପୋର୍ଟାଣ୍ଟ ନୋଟିସ୍ ଆସିଛି, ସେ ଇମ୍ପୋର୍ଟାଣ୍ଟ ନୋଟିସ୍ ସେଇ ଏକ୍ଜାମକୁ ନେଇକି ଆସିଛି। ନଭେମ୍ବର ଡିସେମ୍ବରରେ ଯେଉଁ ଏକ୍ଜାମ ହେବ, ସେଇ ଏକ୍ଜାମ କେଉଁ କେଉଁ ଡେଟ୍ରେ ହେବ, ସେ ଡେଟ୍କୁ ନେଇକି ବର୍ତ୍ତମାନ ଅଫିସିଆଲ ୱେବସାଇଟ୍ରେ ନୋଟିସ୍ ପବ୍ଲିଶ ହେଇଛି। ଦିଲ୍ଲୀ ପୋଲିସରେ କନେଷ୍ଟବଳ, ଯେଉଁଟାକି ଏକ୍ଜିକ୍ୟୁଟିଭ ମେଲ୍ ଆଉ ଏକ୍ଜିକ୍ୟୁଟିଭ ଫିମେଲ୍ ପୋଷ୍ଟ ପାଇଁ ଯେଉଁ ରିଟିନ୍ ଏକ୍ଜାମିନେସନ୍ ହେବ ନଭେମ୍ବର ଡିସେମ୍ବରରେ, ସେପ୍ଟେମ୍ବର 1ରେ ଫର୍ମ ବାହାରିବ ଏବଂ ସେପ୍ଟେମ୍ବର 30 ପର୍ଯ୍ୟନ୍ତ ଫର୍ମ ପଡ଼ିବ ଏବଂ ନଭେମ୍ବର ଆଉ ଡିସେମ୍ବରରେ ୟାର ରିଟିନ୍ ଏକ୍ଜାମିନେସନ୍ ହେବ। ନଭେମ୍ବର ଡିସେମ୍ବର କେଉଁ ଡେଟ୍ରେ ରିଟିନ୍ ଏକ୍ଜାମିନେସନ୍ ହେବ, ସେଇ ନୋଟିସଟି ବର୍ତ୍ତମାନ ଆସିଛି। ଆମର ଦିଲ୍ଲୀ ପୋଲିସର କନେଷ୍ଟବଳରେ ତାର MTS police examination ଅଛି ସିଭିଲିଆନରେ, ତା ବିଷୟରେ ମୁଁ ଆପଣଙ୍କୁ ୟା ପରବର୍ତ୍ତୀ ଭିଡ଼ିଓରେ କହିବି। କିନ୍ତୁ ବର୍ତ୍ତମାନ ଦିଲ୍ଲୀ ପୋଲିସର କନେଷ୍ଟବଳ ଭିଡ଼ିଓରେ ମୁଁ ଆପଣଙ୍କୁ ଡିଟେଲ୍ସରେ କହିଦେଉଛି। ତେବେ ଏଇ ଯେଉଁ ପୋଷ୍ଟ ବାହାରିବ, 7000 ପ୍ଲସ୍ ପୋଷ୍ଟ, ଇଏ ହେଉଛି RTI report. RTI report, ଯେଉଁ ପିଲାମାନେ RTI ମଗେଇଥିଲେ, ତ ସେଇମାନଙ୍କୁ ଏ ରିପୋର୍ଟ ମିଳିଛି ଏବଂ ସେଇଟା ମଧ୍ୟ ମୁଁ ଆପଣଙ୍କୁ ପବ୍ଲିଶ କରିଛି, ଯେଉଁଟାକି 7547 ପୋଷ୍ଟ ଆସିବ ଏବଂ ଏମ୍ଟିଏସ୍ରେ ମଧ୍ୟ 888 ପୋଷ୍ଟର ଭ୍ୟାକେନ୍ସି ଆସିବ। ଦିଲ୍ଲୀ ପୋଲିସ ଆସିବା ଡେଟ୍, ଏକ୍ଜାମ ଡେଟ୍ ଏବଂ କେତେ ପୋଷ୍ଟ ସବୁ ଜାଣିଲେ। ତାର ଏଲିଜିବିଲିଟି କ୍ରାଇଟେରିଆ ଜାଣିବା ଦରକାର ଯେ ବୟସ, ଶିକ୍ଷାଗତ ଯୋଗ୍ୟତା, height, weight, chest, written, medical, physical, ଏସବୁ ବିଷୟରେ ବି ଜାଣିବା ଆଗୁଆ ନିହାତି ଆବଶ୍ୟକ। ସେଥିପାଇଁ ପୂର୍ବ ଭିଡ଼ିଓରେ ଏଲିଜିବିଲିଟି କ୍ରାଇଟେରିଆ ରିଲେଟେଡ୍ ମୁଁ ଆପଣଙ୍କୁ ଡିଟେଲ୍ସରେ କହିଦେଇଥିଲି। ଏ ଭିଡ଼ିଓରେ ମୁଁ ଆପଣଙ୍କୁ ଯେହେତୁ ନୋଟିଫିକେସନ୍ ଦେଲି, ତ ସେଇ ଅନୁସାରେ ମୁଁ ଆପଣଙ୍କୁ ଆଉଥରେ ମଧ୍ୟ ସମ୍ୟକ ଧାରଣା ଦେଉଛି। ଯଦି ଯେଉଁମାନେ ଜାଣିନଥିବେ, ତ ଆପଣମାନେ ଜାଣିବେ। ଯଦି ଜାଣିଛନ୍ତି, ଆପଣମାନେ ଏକୁ ସ୍କିପ୍ କରିପାରନ୍ତି। ତେବେ ପ୍ରଥମେ ଆମେ ଜାଣିବା ଏଥିରେ ବୟସ। ବୟସ ଦେଖନ୍ତୁ, ଇଏ ଯେଉଁ PDF file, ଇଏ ପୂର୍ବ ବର୍ଷରେ ଯେଉଁ ପୋଷ୍ଟ ବାହାରିଥିଲା, ସେଇ ପୂର୍ବ ବର୍ଷରେ 4 5846 ପୋଷ୍ଟ ବାହାରିଥିଲା। ତାର ଯାହା ରୁଲ୍ ରେଗୁଲେସନ୍ ଥିଲା, ସେଇଆ ହିଁ ରହିବ। ଇଏ ହେଉଛି ଦିଲ୍ଲୀ ପୋଲିସର ଏକ୍ଜିକ୍ୟୁଟିଭ କନେଷ୍ଟବଳ ପୋଷ୍ଟ। 5000 ଯେଉଁ ପୋଷ୍ଟ ବାହାରିଥିଲା ଏ ପୂର୍ବରୁ, ଏକ୍ଜାକ୍ଟଲି ସେଇଆ ହିଁ ରହିବ। ତେବେ ବୟସ 18ରୁ 25, କିନ୍ତୁ କେଉଁ ଡେଟ୍କୁ ମାଗିବ, ଯେଉଁଦିନ 1 ସେପ୍ଟେମ୍ବରରେ ବାହାରିବ, ସେଇଦିନ ହିଁ ଆମେ ଜାଣିବା। କିନ୍ତୁ ଏତିକି ଜାଣିଥାନ୍ତୁ, 18ରୁ 25 ବର୍ଷ ମାଗିବ। SC ST ପାଇଁ ଏଥିରେ 5 ବର୍ଷ ବା 18ରୁ 30 ବର୍ଷ, OBC ପାଇଁ ଏଥିରେ 28 ବର୍ଷ ପର୍ଯ୍ୟନ୍ତ ଏଥିରେ ଫର୍ମ ପାଇଁ ବୟସ ମାଗିବ। ଏବେ ଆମେ ଜାଣିବା ଶିକ୍ଷାଗତ ଯୋଗ୍ୟତା। ଶିକ୍ଷାଗତ ଯୋଗ୍ୟତାରେ କେବଳ +2 ପାସ୍ ମାଗୁଛି। ସେ ଆର୍ଟ୍ସ, କମର୍ସ, ସାଇନ୍ସ ଯାହା ବି ହେଇଥାଉ ନା କାହିଁକି, +2 ପାସ୍ କରିଥିବା ପିଲା ହିଁ ଏହାକୁ ଆବେଦନ କରିପାରିବେ। ଏବଂ ଏଥିରେ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ରହୁଛି ଯେ ସବୁ କ୍ୟାଣ୍ଡିଡେଟ୍ ମାନଙ୍କର, କେବଳ ମେଲ୍ କ୍ୟାଣ୍ଡିଡେଟ୍, ଏଥିରେ ଫିମେଲ୍ କ୍ୟାଣ୍ଡିଡେଟ୍ ମାନଙ୍କର ମାଗି ନାହିଁ, କେବଳ ମେଲ୍ କ୍ୟାଣ୍ଡିଡେଟ୍ ମାନଙ୍କର ଲାଇସେନ୍ସ ଥିବା ଦରକାର, ଡ୍ରାଇଭିଂ ଲାଇସେନ୍ସ ଥିବା ଦରକାର। ଓକେ, ସେ ମୋଟର ସାଇକେଲ ହଉ ବା କାରରେ ହଉ, ତ ଆପଣଙ୍କର ସେଇଟା ବି ଆବଶ୍ୟକ ପଡ଼ିବ। ଫିଜିକାଲ ଯେତେବେଳେ ହବ ଆପଣଙ୍କର ଫିଜିକାଲ ଇଫିସିଏନ୍ସି ଟେଷ୍ଟ ଆଉ ମେଡିକାଲ ଟେଷ୍ଟ, ସେଇ ସମୟରେ ହିଁ ଆବଶ୍ୟକ ପଡ଼ିବ। ତେବେ ଆଗୁଆ ଜାଣିବା ଏଇଥିପାଇଁ ଇମ୍ପୋର୍ଟାଣ୍ଟ, ଯଦି ଆପଣ ଏଥିରେ ପକାଇବା ପାଇଁ ଚାହାନ୍ତି, ତାହେଲେ ଆପଣ ଗୋଟେ ଡ୍ରାଇଭିଂ ଲାଇସେନ୍ସଟେ ବର୍ତ୍ତମାନ ବନେଇ ଦେଇଥିବେ। ଯେହେତୁ ଇଏ ଦିଲ୍ଲୀ ପୋଲିସ କନେଷ୍ଟବଳ, ଆପଣ ଭାବୁଥିବେ ନିଶ୍ଚିତ ଦିଲ୍ଲୀରେ ହିଁ ଏହାର ଏକ୍ଜାମ ହେଇପାରେ କି? ଏହାର ରିଟିନ୍ ଏକ୍ଜାମିନେସନ୍ ପ୍ରଥମେ, କିନ୍ତୁ ଏହାର ରିଟିନ୍ ଏକ୍ଜାମିନେସନ୍ ଆମର ବାଲେଶ୍ୱର, ବ୍ରହ୍ମପୁର, ଭୁବନେଶ୍ୱର, କଟକ, ଢେଙ୍କାନାଳ, ରାଉରକେଲା, ସମ୍ବଲପୁର ଏଇ ସିଟିରେ ହେବ। ଯେଉଁଟା ଆପଣମାନଙ୍କର ପାଖ, ସେଇ ସିଟି ଚୁଜ୍ କରିକି ଆପଣ ସେଇଠି ରିଟିନ୍ ଏକ୍ଜାମିନେସନ୍ ଦେବେ। ପ୍ରଥମେ ଏଥିରେ ରିଟିନ୍ ଏକ୍ଜାମିନେସନ୍ ହେବ। ସେ written examination objective type multiple ଚଏସ୍ରେ question ଆସିବ। 100ଟା କ୍ୱେଶ୍ଚନ୍ ଆସିବ, 100 ମାର୍କ ଏବଂ ଏଥିରେ ମାଇନସ୍ ମାର୍କିଂ ରହୁଛି 0.25 ମାର୍କ। ତାମାନେ ଚାରିଟା କ୍ୱେଶ୍ଚନ୍ ଭୁଲ କଲେ ଆପଣଙ୍କର ଗୋଟେ ମାର୍କ ହିଁ କଟିବ। ଏବଂ ଏଥିରେ ଯେଉଁ କ୍ୱେଶ୍ଚନ୍ ଆସିବ, ଜେନେରାଲ ନଲେଜରେ 50ଟା କ୍ୱେଶ୍ଚନ୍ 50 ମାର୍କ, ରିଜନିଂରେ 25ଟା କ୍ୱେଶ୍ଚନ୍ 25 ମାର୍କ, ମ୍ୟାଥମେଟିକ୍ସରେ 15ଟା କ୍ୱେଶ୍ଚନ୍ 15 ମାର୍କ ଏବଂ କମ୍ପ୍ୟୁଟରରେ 10ଟା କ୍ୱେଶ୍ଚନ୍ 10 ମାର୍କ। ଇଏ 90 ମିନିଟ୍ ଆପଣଙ୍କୁ ଟାଇମ୍ ଦେବ ଏବଂ ସେଥିରେ ଆପଣଙ୍କର ମିନିମମ୍ ଯେଉଁ କ୍ୱାଲିଫାଇଂ ମାର୍କ ରହୁଛି, UR ପାଇଁ 35 ମାର୍କ ରହୁଛି, SC, ST, OBC, EWS ପାଇଁ 30 ମାର୍କ ରହୁଛି ଏବଂ ଏକ୍ସ ସର୍ଭିସମ୍ୟାନ୍ ପାଇଁ ଏଥିରେ 25 ମାର୍କ ରହୁଛି। ଏଥିରେ କ୍ୱେଶ୍ଚନ୍ ଯେଉଁ ଆସିବ, ଇଂଲିଶ ଆଉ ହିନ୍ଦୀରେ ହିଁ କ୍ୱେଶ୍ଚନ୍ ଆସିବ। ଆପଣଙ୍କ ଯେଉଁଟା ଚାହିଁବେ, ସେଇଥିରେ ହିଁ ଦେଇପାରିବେ। ଏବଂ ଯେଉଁ ପୋଷ୍ଟ ବାହାରିବ, 7000 ପ୍ଲସ୍ ଯେଉଁ ପୋଷ୍ଟ ଅଛି, ତାର 12 ଟାଇମ୍ସ ପିଲା, 12 ଗୁଣା ପିଲାଙ୍କୁ ସେ ଡାକିବ ଫିଜିକାଲ ଆଉ ମେଡିକାଲ ପାଇଁ। କ୍ୟାଟେଗୋରୀ ୱାଇଜ୍ ଯେଉଁଠି ଯେତିକି ପୋଷ୍ଟ ଅଛି, ସେଇ ହିସାବରେ ଡାକିବ 12 ଗୁଣା ପିଲାଙ୍କୁ ଫିଜିକାଲ ଆଉ ମେଡିକାଲ ପାଇଁ। କିନ୍ତୁ ଫିଜିକାଲ ଆଉ ମେଡିକାଲ କେବଳ ଦିଲ୍ଲୀରେ ହେବ। ଯଦି ଆପଣଙ୍କ ଚାକିରି ବି ଦିଲ୍ଲୀରେ ରହିବ, ଫିଜିକାଲ ମେଡିକାଲ ଆପଣ ଦିଲ୍ଲୀରେ ଯାଇକି ଦେବେ। ରିଟିନ୍ ପାସ୍ କଲା ପରେ ଫିଜିକାଲ ମେଡିକାଲ କେବଳ ଦିଲ୍ଲୀରେ ହେବ। ତ ଯଦି ଆପଣ ଯାଇକି ଦିଲ୍ଲୀରେ ଦେଇପାରିବେ, ତାହେଲେ ଯାଇକି ଆପଣ ଫର୍ମ ପକାଇବା ଉଚିତ, ନଚେତ ଫର୍ମ ପକାଇବା ଅନୁଚିତ।
ସିଲାବସ୍ ମଧ୍ୟ ଆପଣମାନେ ଜାଣିବା ଉଚିତ, କାରଣ ସିଲାବସ୍ରେ କେଉଁଥିରୁ କେଉଁ ଟପିକ୍ରେ କ୍ୱେଶ୍ଚନ୍ ଆସିବ ସେ ଦେଇଛି। ମୁଁ PDF file Telegram ଛାଡ଼ିଦେବି, ସେଇ ହିସାବରେ ଆପଣମାନେ ଚେକ୍ କରିନେବେ। ତାପରେ ଫିଜିକାଲ ହେବ। 12 ଟାଇମ୍ସ ପିଲାଙ୍କୁ ଫିଜିକାଲ ପାଇଁ ଡାକିବ। ସେଇ 12 ଟାଇମ୍ସ ପିଲାଙ୍କ ଭିତରେ ଯେଉଁମାନେ କି ରନିଂ କ୍ଲିୟର କରିବେ ବା ଯେଉଁମାନେ ମେଡ଼ିକାଲ ଫିଜିକାଲ କ୍ଲିୟର କରିବେ, ସେମାନେ ହିଁ ଚାକିରି ପାଇବେ, ମେରିଟ୍ରେ ଆସିକି ଚାକିରି ପାଇବେ। ଯେଉଁମାନଙ୍କର ବୟସ 30 ବର୍ଷ ଭିତରେ, ସେମାନଙ୍କୁ 1600 ମିଟର ରନିଂ 6 ମିନିଟ୍ ଭିତରେ ମାରିବା ପାଇଁ ପଡ଼ିବ। ଯଦି ଏଥିରେ ଫର୍ମ ପକାଉଛନ୍ତି, ଯଦି 6 ମିନିଟ୍ ଭିତରେ ରନିଂ ହେଉଛି, ତାହେଲେ ଆପଣ ପକାଇବେ, କାରଣ ଓଏସ୍ପି ଆଇଆର୍ବିରେ ମଧ୍ୟ 6 ମିନିଟ୍ ରନିଂ ଅଛି। ତ ସେଇ ହିସାବରେ ଆର୍ମିରେ ମଧ୍ୟ 5 ମିନିଟ୍ 45 ସେକେଣ୍ଡ ରନିଂ। ତ ଆପଣମାନେ ହିଁ ପକାଇବେ, ନଚେତ ଅଲଗା ପିଲା ପାରିବେ ନାହିଁ। ଲଙ୍ଗ ଜମ୍ପରେ 14 ଫୁଟ ରହୁଛି, ହାଇ ଜମ୍ପରେ 3 ଫୁଟ 9 ଇଞ୍ଚ ରହୁଛି। ଓକେ, ଏବଂ ଏଟା ହେଉଛି ମେଲ୍ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ। ତାପରେ ଫିମେଲ୍ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ ଅଛି। ଫିମେଲ୍ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ ଏଥିରେ ହାଇଟ୍ ମଧ୍ୟ 170 ସେଣ୍ଟିମିଟର ମାଗିଛି ହାଇଟ୍, ଯେଉଁଟାକି ପୁରୁଷ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ। ଏବଂ ଏଥିରେ 5 ସେଣ୍ଟିମିଟର କମ୍ ମାଗିଛି, ଯେଉଁଟାକି ଆପଣମାନଙ୍କର କେବଳ ST candidate ମାନଙ୍କ ପାଇଁ 5 ସେଣ୍ଟିମିଟର କମ୍ ମାଗିଛି। ଏବଂ ଏଥିରେ ଚେଷ୍ଟ ମାଗିଛି 81 ସେଣ୍ଟିମିଟର ଏବଂ 4 ସେଣ୍ଟିମିଟର ଆପଣଙ୍କୁ ବଢ଼ାଇବା ପାଇଁ ପଡ଼ିବ ବା 81ରୁ 85, ନର୍ମାଲ 81 ହେଉଥିବା ଦରକାର, 85 ସେଣ୍ଟିମିଟର ଆପଣ ଛାତି ଏକ୍ସପେଣ୍ଡ କରିବେ ବା ଫୁଲେଇବେ। ତାପରେ ରହୁଛି ଫିମେଲ୍ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ। ଫିମେଲ୍ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ 1600 ମିଟର ରନିଂ 8 ମିନିଟ୍ ଭିତରେ ମାଗିଛି ଏବଂ ଲଙ୍ଗ ଜମ୍ପ 10 ଫୁଟ ମାଗିଛି ଏବଂ ହାଇ ଜମ୍ପ 3 ଫୁଟ ମାଗିଛି। ତେବେ ସେତିକିରେ ହିଁ ଆପଣଙ୍କର ଫିଜିକାଲ କ୍ଲିୟର କରିପାରିଲେ ତାହେଲେ ଆପଣ ଏଥିରେ ଭାଗ ନେଇପାରିବେ ବା ଫିଜିକାଲ କ୍ଲିୟର ନ କଲେ ବି ଆପଣ କଟିଯିବେ। ଏବେ ଆମେ ଜାଣିବା ହାଇଟ୍। ହାଇଟ୍ 457 ସେଣ୍ଟିମିଟର ମାଗିଛି ଲେଡ଼ିଜ୍ ମାନଙ୍କର ଏବଂ 2 ସେଣ୍ଟିମିଟର SC ଆଉ ST candidate ମାନଙ୍କର ଏଥିରେ ରିଲାକ୍ସେସନ୍ ମାଗିଛି। ଓକେ, ତ ଏଥିରେ ଆପଣଙ୍କର ହାଇଟ୍ ଏତିକି ହିଁ ହେଉଥିବା ଦରକାର। ଯଦି ସେତିକି ନ ହେଉଥିବ, ଯେମିତିକି 157 ସେଣ୍ଟିମିଟର ନ ହେଉଥିବ, ଆପଣମାନେ ପକାଇ ପାରିବେ ନାହିଁ। ତାପରେ ହେବ ଆପଣମାନଙ୍କର ମେଡ଼ିକାଲ ଟେଷ୍ଟ। ମେଡ଼ିକାଲରେ ଆପଣଙ୍କର ଟାଟୁ ହେଉ ବା ଆପଣମାନଙ୍କର ଯାହା ଯାହା ମେଡ଼ିକାଲ ରହିଛି, ଯଦି ଟାଟୁ କରିଥିବେ, ଆପଣଙ୍କର ରୁଲ୍ ରେଗୁଲେସନ୍ ହିସାବରେ ନହେଲେ ଆପଣଙ୍କର ଚଳିବ ନାହିଁ। ତ ସେ ବିଷୟରେ ଟାଟୁ ବାଇ FM Manoj video ଆପଣ ଦେଖିବେ, ଆପଣ ଡିଟେଲ୍ସରେ ଜାଣିପାରିବେ। ଓକେ, ଏବଂ ଯେଉଁମାନଙ୍କର NCC certificate ଥିବ, ଯଦି ସି ସାର୍ଟିଫିକେଟ୍ ଥାଏ ତାହେଲେ 5% ଆପଣଙ୍କର ଏଥିରେ 100 ମାର୍କରେ 5% ଏବଂ ଯଦି ବି ସାର୍ଟିଫିକେଟ୍ ଥାଏ 3% ଏବଂ ଯଦି ଏ ସାର୍ଟିଫିକେଟ୍ ଥାଏ 2% ମାର୍କ ଆପଣଙ୍କୁ ଇନସେଣ୍ଟିଭ୍ ବା ବୋନସ୍ ମାର୍କ ହିସାବରେ ମିଳିବ। ତାପରେ ଯାଇକି ମେଡ଼ିକାଲ ଟେଷ୍ଟ ହେବ। ମେଡ଼ିକାଲ ଟେଷ୍ଟ କ୍ଲିୟର ହେଇସାରିଲା ପରେ ଆପଣ ଚାକିରି ପାଇବେ। ତେବେ ଆପଣମାନେ ପୁରା ଡିଟେଲ୍ସ ଜାଣିଲେ। ଯଦି ଆପଣ ଏଇ ଫର୍ମଟି ଯେଉଁଦିନ ବାହାରିବ ପକାଇବା ପାଇଁ ଚାହୁଁଛନ୍ତି, ଏବେଠାରୁ ଆପଣଙ୍କୁ ରେଡ଼ି ହେବାର ଅଛି। ଆଉ ଏବେଠାରୁ ଆପଣମାନଙ୍କର ଡ୍ରାଇଭିଂ ଲାଇସେନ୍ସ ଯଦି ନାହିଁ, ଆପଣ କରିବେ। ଆଉ ଫିମେଲ୍ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ ଡ୍ରାଇଭିଂ ଲାଇସେନ୍ସ ଆବଶ୍ୟକ ନାହିଁ ଏବଂ ଆମ ଓଡ଼ିଶାରେ ହିଁ ଏକ୍ଜାମ୍ ହେବ ଏବଂ ତାପରେ ଚାହିଁଲେ ଆପଣ ଦିଲ୍ଲୀରେ ହିଁ ଆପଣଙ୍କର ଚାକିରି ରହିବ। ଦିଲ୍ଲୀ ପୋଲିସରେ ଯଦି ଦିଲ୍ଲୀରେ ଯାଇକି ଚାକିରି କରିବା ପାଇଁ ଚାହୁଁଛନ୍ତି, ତାହେଲେ ଇଏ ପୋଷ୍ଟ ଆପଣମାନଙ୍କ ପାଇଁ ବେଷ୍ଟ ରହୁଛି। କେବଳ ଦିଲ୍ଲୀରେ ହିଁ ଆପଣମାନଙ୍କର ଚାକିରି ରହିବ। ଆଉ ଏଇ ଯେଉଁ PDF ମୁଁ ସବୁଗୁଡ଼ାକ FM Manoj ଟେଲିଗ୍ରାମରେ ଛାଡ଼ିଦେବି। ଟେଲିଗ୍ରାମରେ ଯେଉଁଠିକି 75,000 ପାଖାପାଖି ପିଲା ଅଛନ୍ତି, ତ ଆପଣମାନେ ସେଇ ନୋଟିସଟି ସେଇଠୁ ପାଇପାରିବେ। ଓକେ, ଯାହା ବି ଡାଉଟ୍ ଥିବ କମେଣ୍ଟ କରିବେ ଏବଂ ଅଫିସିଆଲ ୱେବସାଇଟ୍ fmmanoj.comରେ ଇଏ ମଧ୍ୟ ମୁଁ ପୋଷ୍ଟ କରିଦେଉଛି। ଯାହା ବି ଟିକିନିକି ଡାଉଟ୍ ରହିବ, ସେଠି ମଧ୍ୟ ଭିଜିଟ୍ କରିକି ଦିଲ୍ଲୀ ପୋଲିସ ଦେଖିକି ସେଥିରେ A to Z information ମଧ୍ୟ ପାଇପାରିବେ। ଗୁଗୁଲରେ ସର୍ଚ୍ଚ କରିବେ fmmanoj.com ଆଉ fmmanoj.comକୁ ଆସିକି ଆପଣ ଯଦି ମୋବାଇଲରେ ଦେଖୁଛନ୍ତି, ତାକୁ ଡେସ୍କଟପ୍ ସାଇଟ୍ କରିକି ଆପଣ ମଧ୍ୟ ଏଠି ଚେକ୍ କରିପାରିବେ ଲାଟେଷ୍ଟ ଜବ୍ ନୋଟିଫିକେସନ୍ କ'ଣ ଆସିଛି, ଆଡ଼ମିଟ୍ କାର୍ଡ଼ କ'ଣ ଆସିଛି, ଅପକମିଂ ଜବ୍ କ'ଣ ଆସିଛି ଏବଂ କେଉଁ ଚାକିରି ପାଇଁ ଫର୍ମ ପଡ଼ୁଛି, କେଉଁ ଚାକିରି ସବୁ ଆସିବ। ଏବଂ ତା ସହିତ ଯଦି ପୋଲିସ ଚାକିରି ବିଷୟରେ ଜାଣିବା ପାଇଁ ଚାହାନ୍ତି, ପୋଲିସ ଚାକିରି, ଡିଫେନ୍ସ ଚାକିରି ଏ ବିଷୟରେ ଏବଂ ତା ସହିତ ରେଜଲ୍ଟ, ସିଲାବସ୍ ଏ ସବୁ ବିଷୟରେ ଆପଣମାନେ fmmanoj.comରୁ ପୁରା ଡିଟେଲ୍ସରେ ଜାଣିପାରିବେ।